ନମସ୍କାର, ପର୍ଦ୍ଦାଫାଶକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପୂର୍ବ ଅଧ୍ୟାୟରେ ଆପଣମାନେ ଦେଖିଥିଲେ ଏକ ଅନାମଧେୟ ସମ୍ପର୍କ ଆଉ ତା ଭିତରେ ମନାନ୍ତରକୁ ନେଇ ଭୀଷଣ ପରିସ୍ଥିତି। ଉଭୟଙ୍କ ମଧ୍ୟରେ ଚାଲିଥିଲା ଟକରାଟକରି ଏବଂ ପରସ୍ପର ଥିଲେ ଜିଦ୍ରେ ଅଟଳ। ସମୟକ୍ରମେ ପୁଣି ବଦଳିଲା ସେମାନଙ୍କ ମାନସିକତା। ପଛ କଥା ଭୁଲିବାକୁ ନିଷ୍ପତ୍ତି ନେଇଥିଲେ ସେମାନେ। ଏମିତିରେ ଆରମ୍ଭ ହେଲା ସେମାନଙ୍କ ଗତାନୁଗତିକ ଜୀବନ। ଅସଜଡ଼ା ଜୀବନକୁ ସଜାଡ଼ିବା ପାଇଁ ସେମାନେ ଆରମ୍ଭ କରିଥିଲେ ପ୍ରୟାସ। ସମୟ ସହିତ ସମ୍ପର୍କର ଗାଡ଼ି ଗଡ଼ି ଚାଲିଥିଲା ଆଗକୁ ଆଗକୁ। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ସେ ଘଟଣାର ରୂପରେଖ।
ଆରେ କ'ଣ ରାଗ ଶାନ୍ତ ହେଲାଣି ନା ନାହିଁ?
କାଇଁ, ମୁଁ କ'ଣ ଏକା ରାଗିଥିଲି କି? ତମେ ତ ପୁଣି ରାଗିଥିଲ।
ଆରେ ହଁ, ଆମେ ତ ଦି ଜଣ ଦି ଜଣଙ୍କ ଉପରେ ରାଗିଥିଲେ। ଆରେ ବେଳେବେଳେ ଏମିତି ହେଇଯାଏ, ଛାଡ଼ ସେ କଥା। ଆଗକୁ ଦେଖିବାର ଅଛି ଆମ ଲାଇଫଟା କେମିତି ଡିସିପ୍ଲିନରେ କଟିବ।
ମୁଁ କ'ଣ ସେ କଥା ଚାହୁଁନି କି?
ହଉ ହେଲା, ଆରେ ସେ ପଛ କଥା ଭୁଲି ଏବେ କେମିତି ନୂଆ ଜୀବନ ଆରମ୍ଭ କରିବା ସେଇ କଥା ଚିନ୍ତା କରିବା। ମୁଁ ଭାବିଛି ତମେ ଯେଉଁ କଥା ଚାହୁଁଥିଲ ସେଥିରେ ମୋର ଆପତ୍ତି ନାହିଁ।
ମାନେ?
ଯେତେ ଶୀଘ୍ର ହେବ ଛତିଶଗଡ଼ର ହମିରପୁରରେ ଗୋଟେ ମନ୍ଦିରରେ ଆମ ବାହାଘର କାମଟା ସାରିଦେବା।
ସତ କହୁଛ? ସତରେ ଆଜି ମୋର ଗୋଟେ ଭଲ ଦିନ।
ଖାଲି ସେତିକି ନୁହେଁ, ତମ ଚଳିବା ପାଇଁ ଯାହା ଦରକାର ସବୁ ବ୍ୟବସ୍ଥା ମୁଁ କରିଦେବି।
ମତେ ଏସବୁ ସ୍ୱପ୍ନ ଭଳିଆ ଲାଗୁଛି।
ଆରେ ଏସବୁ ସ୍ୱପ୍ନ ନୁହେଁ, ଏସବୁ ହେଉଛି ବାସ୍ତବ, ବୁଝିଲ?
ବୁଝିବାରେ ଅସୁବିଧା ରହିଲା କୋଉଠି? ଏତେ ଦିନ ପରେ ମୋର ଆଶା ଆକାଂକ୍ଷା ପୂରଣ ହବାକୁ ଯାଉଛି।
ଏବେ ଖୁସି ତ?
ହଁ, ତାହେଲେ ଏସବୁ କେବେ ହବ?
ତମେ ଯେବେ ଚାହିଁବ।
ସମୟ ଚକ୍ରରେ ବଦଳିଛି ପରିସ୍ଥିତି ଓ ମାନସିକତା। ମହିଳାଙ୍କ ମନରେ ଅସୁମାରୀ ସ୍ୱପ୍ନ, ଆଉ ସେହି ସ୍ୱପ୍ନ ସାକାର ହେବାକୁ ଯାଉଥିବା ଜାଣି ମନରେ ଖେଳିଯାଇଛି ଆନନ୍ଦର ଲହରୀ। ଏମିତିରେ ସ୍ଥିର ହୋଇ ବସି ନପାରି ଚଳଚଞ୍ଚଳ ହୋଇପଡ଼ିଛନ୍ତି ସେ। ଭାବପ୍ରବଣ ହୋଇ ହଜିଯାଇଛନ୍ତି ସେଇ ରଙ୍ଗୀନ ସ୍ୱପ୍ନ ଦୁନିଆ ଭିତରେ।
ଭଲ ଆଉ ତୁ ଆସି ଏଇଠି ଛାତ ଉପରେ ବସିଛୁ, ମୁଁ ତେଣେ ତୋତେ ଘର ଯାକ ଖୋଜୁଛି। ଦେଖି ଦେଖି ତୁ କ'ଣ ଆଜି ପୁରା ଫ୍ରେଶ୍ ଦେଖାଯାଉଛୁ, ଯେମିତି ପୁରା ଟେନସନ୍ ଫ୍ରି।
ତୁ ଠିକ କହିଛୁ, ଆମର ଆଉ ଜମା ଟେନସନ ନାହିଁ। ଆମର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯାଇଛି। ଆମେ ଆଜି ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ।
ନୂଆ ଆଉ କ'ଣ, ଜୀବନ ତ ଯେମିତି ଚାଲିବା କଥା ଚାଲିଛି, ଖାଲି ପରିସ୍ଥିତି ଅନୁସାରେ ନିଜ ନିଜକୁ କଣ୍ଟ୍ରୋଲ କଲେ ହେଲା। ଯେମିତି ତୋ ରାଗ।
ଧେତ୍, ମୋ ରାଗଟା ଖାଲି ତତେ ଦେଖାଯାଉଛି ନୁହେଁ? ହଉ ଛାଡ଼ ସେ କଥା। ଶୁଣ, ବାପା କହିଛନ୍ତି ଆମ ଭବିଷ୍ୟତ ପାଇଁ ଯାହା ସୁବିଧା କରିବା କଥା ସେ କରିବେ, ସେଥିପାଇଁ ଆମର ବ୍ୟସ୍ତ ହେବା କିଛି ଦରକାର ନାହିଁ। ହଁ ଶୁଣ, ଆମେ ଦିନେ ଦି ଦିନ ଭିତରେ ଛତିଶଗଡ଼ ଯିବା। ତୁ ମୋ ସାଙ୍ଗରେ ଚାଲ, ଆମେ ପ୍ୟାକିଂ କରିଦେବା।
ମାମା, ଛତିଶଗଡ଼ ଆମେ କାହିଁକି ଯିବା?
ବାପାଙ୍କର କ'ଣ ଗୋଟେ ପୂଜା ଅଛି।
ଭଲ ହେଲା ଆଉ, ବାପାଙ୍କ ପୂଜା ହବା ସହିତ ଆମେ ଗୋଟେ ନୂଆ ଜାଗା ବି ଦେଖିଦେବା।
ହଁ,
ସେଠି ଆମେ କେତେ ବୁଲିବା, କେତେ କ'ଣ ଜିନିଷ କିଣିବା। ମୋ ତରଫରୁ ତତେ ଆଉ ବାପାଙ୍କୁ best of luck.
Thank you.
2016 ମସିହା ଛତିଶଗଡ଼ ହମିରପୁରରେ ଡବଲ ମର୍ଡର ଘଟଣା ସେଦିନ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଜଙ୍ଗଲ ରାସ୍ତାରେ ପଡ଼ି ରହିଥିଲା ଦୁଇ ଜଣ ମହିଳାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ନିକଟସ୍ଥ ରାୟଗଡ଼ ପୋଲିସ ଘଟଣାସ୍ଥଳକୁ ଯାଇ ଆରମ୍ଭ କରିଥିଲା ଛାନଭିନ ଓ ଖୋଳତାଡ଼।
ଏହି ମାମଲାରେ ଛତିଶଗଡ଼ ପୋଲିସ ସକ୍ରିୟ ହୋଇ ଉଠିଥିବା ବେଳେ ସେମିତି କିଛି ତଥ୍ୟ ପ୍ରମାଣ ପାଇନଥିଲା। ଘଟଣାର ଅସଲ ଖିଅକୁ ଧରିବା ପାଇଁ ପ୍ରୟାସ ଜାରି ରଖିଥିଲା ପୋଲିସ।
ଅପରାଧୀ ଯେତେ ସତର୍କତାର ସହ ଅପରାଧ ଘଟାଇଥିଲେ ମଧ୍ୟ କିଛି ନା କିଛି ସୁରାଗ ଛାଡ଼ିଥାଏ। ତଦନ୍ତରେ ବିଳମ୍ବ ହେଲେ ବି ପୁଣି ସତ ସାମ୍ନାକୁ ଆସିବାର ରାସ୍ତା ଖୋଲିଥାଏ। ସେମିତି ଘଟଣା ଘଟିବାର ଅନେକ ଦିନ ବିତିଯାଇଥିଲେ ମଧ୍ୟ ହଠାତ୍ କିଛି ସୁରାଗ ମିଳିଥିଲା ପୋଲିସକୁ।
ଆରେ ସରୋଜ,
ସାର୍।
ସେ 3 ଦିନ ତଳେ ଯେଉଁ 2 ଜଣ ମହିଳା ଆସି ଗୋଟେ ଏଫଆଇଆର ଦେଇଯାଇଥିଲେ, ସେଟା ବାହାର କଲ। ଏଇ ଫାଇଲ୍ ଗୋଟେ ରଖିଥିଲ, ଦେଖ।
ସାର୍। ସାର୍, ଇଏ ଫଟୋଟା ବର୍ଷେ ତଳେ ଯେଉଁ ମର୍ଡର ହେଇଥିଲା ସେଇ ଫଟୋଟି?
ହଁ। ହଁ, ଛତିଶଗଡ଼ର ହମିରପୁରରେ 2 ଜଣ ମହିଳାଙ୍କର ଡବଲ ମର୍ଡର ହେଇଥିଲା, ଏଇଟା ସେଇ ଫଟୋ। ଏପର୍ଯ୍ୟନ୍ତ ଛତିଶଗଡ଼ ପୋଲିସ ତାର କିଛି ସୁରାଗ ପାଇନି, ତାର ଇନଭେଷ୍ଟିଗେସନ ଚାଲିଛି।
ସାର୍, ଇଏ ଫଟୋ ତ ଆମ ସମ୍ପର୍କୀୟଙ୍କର।
ଆରେ କ'ଣ କହୁଛ, ଟିକେ ଭଲକରି ଦେଖ।
ହଁ ସାର୍, ମୁଁ ପୁରା ସିଓର। ମୋତେ ଟିକେ ଖାଲି ସମୟ ଦିଅନ୍ତୁ, ମୋ ନାନୀକି ପଚାରି କନଫର୍ମ କରୁଛି।
ହଁ, ତମେ ଟିକେ ତୁରନ୍ତ ନାନୀକି ପଚାରି ଖବର ଦିଅ, ୟାର କିଛି ସୁରାଗ ମିଳୁନି।
ସାର୍। ସାର୍।
ହଁ, କ'ଣ ବୁଝିଲ?
ସାର୍, ଇଏ ଫଟୋ ଆମ ସମ୍ପର୍କୀୟଙ୍କର।
ଆରେ ସିଓର?
ଏପର୍ଯ୍ୟନ୍ତ ତାଙ୍କ ପରିବାର ଲୋକ ତାଙ୍କର ଖୋଜ ଖବର ପାଇନାହାନ୍ତି।
Good news.
Sir, ନିଶ୍ଚୟ କୋଉମାନେ ଷଡ଼ଯନ୍ତ୍ର କରି ଆଙ୍କୁ ମର୍ଡର କରିଛନ୍ତି।
ତାହେଲେ ଆମେ ଏଇ ଖବରକୁ ଯେତେ ଶୀଘ୍ର ପାରେ ଛତିଶଗଡ଼ ପୋଲିସ ଜଣେଇଦେବା।
Sir.
Hello, Hamirpur police station.
ବଡ଼ାପାର ଆଉ ଗୋଟେ ଝିଅ ଅଛନ୍, ରତ୍ନମଞ୍ଜରୀ ଦାସ, ତାହାକୁ ଫେର୍ ନେଇକିରି ଫଟୋଟା ଦେଖାଲି ମୋବାଇଲରେ ଘିଚିକରି। ତାରପରେ ନାନୀ କହିଲେ କି ହଁ, ଆଏ ବାଗିର ଲାଗୁଛେ। ତାରପରେ ଯାଇକିରି ମୁଇଁ ଆଇସି ସାର୍କେ କହିଲି କି ତାରପରେ ଆଇସି ସାର୍ ଛତିଶଗଡ଼ ପୁଲିସକେ କହିଛନ୍।
मृतका जो है उसका एक रिश्तेदार पुलिस का कांस्टेबल था उड़ीसा पुलिस में, उसने वहाँ थाने में इसकी फोटो देखी, उसके बाद महिला की पहचान हो पाई।
ତଥ୍ୟ ପ୍ରମାଣକୁ ଆଧାର କରି ପୋଲିସ ଜାରି ରଖିଥିଲା ଜବରଦସ୍ତ ଅପରେସନ। ବିଭିନ୍ନ ସ୍ଥାନକୁ ଯାଇ ଖୋଳତାଡ଼ କରିବା ସହ ଘଟଣାର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ତତ୍ପର ହୋଇ ଉଠିଥିଲା ପୋଲିସ। ଆଉ ଅତି ସତର୍କତାର ସହ ଇନଭେଷ୍ଟିଗେସନକୁ ଆଗକୁ ନେଉଥିଲା ପୋଲିସ। ଘଟିଥିବା ଡବଲ ମର୍ଡର ଘଟଣାକୁ ନେଇ ଚାଞ୍ଚଲ୍ୟ। ଚାଲିଛି ପୋଲିସର ଖୋଳତାଡ଼ ଓ ଛାନଭିନ। ଘଟଣାର ଅସଲ ଖିଅକୁ ଧରିବା ପାଇଁ ପୋଲିସ ଭିନ୍ନ ଭିନ୍ନ ଉପାୟରେ ତଦନ୍ତ ଆଗକୁ ନେଉଛି। ତେବେ ଚାଲନ୍ତୁ ଦେଖିବା କେମିତି ଚାଲିଛି police operation.
Chhattisgarh police ତ ତାର ଇନଭେଷ୍ଟିଗେସନ ଚଲେଇଛି, ତାଙ୍କୁ ସପୋର୍ଟ କରିବାକୁ ହେଲେ ଆମକୁ ଯାଇ ତା ପରିବାରର ସମସ୍ତଙ୍କୁ ପଚରା ଉଚରା କରିବାକୁ ପଡ଼ିବ।
ସାର୍, ସେମାନେ ଯେହେତୁ ମୋର ରିଲେଟିଭ, ମା ଝିଅଙ୍କର କାହା ସହ କେମିତି ସମ୍ପର୍କ ଥିଲା ସବୁ ଜଣା ପଡ଼ିଯିବ ସାର୍।
ଚାଲ, ଛତିଶଗଡ଼ ପୋଲିସର ଇନଷ୍ଟ୍ରକ୍ସନ ଅନୁଯାୟୀ ଆମେ ଆମର ଇନଭେଷ୍ଟିଗେସନ କରିବା ଏବଂ ତା ପରିବାର ସମସ୍ତଙ୍କୁ ପଚରା ଉଚରା ଛାନଭିନ ଭିତରେ ଯଦି କିଛି ସୁରାଗ ମିଳିଯାଇପାରେ।
Okay sir.
ଚାଲ ଯିବା।
ଘଟଣାଚକ୍ରରେ ପୋଲିସର ଇନଭେଷ୍ଟିଗେସନ ଜୋର ଧରିଥିଲା। ବିଭିନ୍ନ କଥାକୁ ତର୍ଜମା କରି ପୋଲିସ ଜୋରଦାର କରୁଥିଲା ଅପରେସନ। ଘଟଣାସ୍ଥଳ ନିକଟରେ ଥିବା ଢାବାକୁ ଯାଇ ଲୋକଙ୍କୁ ପଚରାଉଚରା କରିବା ସହିତ ଅଭିଯୁକ୍ତ ନିକଟରେ ପହଞ୍ଚିବା ପାଇଁ ବାଟ କାଢ଼ିବାକୁ ଲାଗି ପଡ଼ିଥିଲା।
कितने दिन से तुम्हारे यहाँ पे होटल है?
5 साल हो गया।
5 साल हो गया। अच्छा, जो मर्डर के बारे में क्या जानते हो?
नहीं।
कुछ नहीं जानते मर्डर के बारे में?
नहीं, उसी दिन तो एक लाल कार आया था, इसमें 3 आदमी थे ड्राइवर के साथ, और जंगल की तरफ गया था। वो लड़की का कुछ आवाज़ आया था, चिल्लाने का आवाज़ था।
और कुछ? और कुछ नहीं जानते इस बारे में? और कुछ कोई सुना कुछ बात?
हाँ, तो लोग बोल रहे थे।
कब तक रात को खुला रहता है होटल?
11 बजे।
गाड़ी कब पास किया?
करीब 10:30 होगा।
Okay, thank you. अगर कुछ समझ में आए तो थाने में फ़ोन करना, नंबर है?
हाँ।
Okay, thank you.
କେତେବେଳେ ଛତିଶଗଡ଼ ପୋଲିସ ଖୋଳତାଡ଼ କରୁଥିବା ବେଳେ ଓଡ଼ିଶା ପୋଲିସ ମଧ୍ୟ ଘଟଣାକୁ ନେଇ ଜାରି ରଖିଥିଲା ତଦନ୍ତ।
ଅଭିଯୁକ୍ତକୁ ଧରିବା ପାଇଁ ମାସ ମାସ ଧରି ପ୍ରମାଣ ଯୋଗାଡ଼ କରିବାରେ ଲାଗିଥିଲା ପୋଲିସ। ବିଭିନ୍ନ ଲୋକଙ୍କୁ ଜେରା କରିବା ସହିତ ତଥ୍ୟ ପ୍ରମାଣକୁ ଭିତ୍ତି କରି ପୋଲିସ ପହଞ୍ଚିଥିଲା ଅଭିଯୁକ୍ତ ନିକଟରେ। ଶେଷରେ ଆଇନର ଜାଲରେ ଫସିଲେ ଅଭିଯୁକ୍ତ। ତେବେ ଏ ବିନ୍ଦୁରେ ଚାଲନ୍ତୁ ଦେଖିବା କ'ଣ ଘଟିଲା ଆଗକୁ।
ମଣିଷ ବଡ଼ ଟେନସନରେ ଫସିଗଲା, କ'ଣ କରିବି? ପୁଲିସ ବି ତା ଜିଦ୍ରେ ଅଟଳ। ବୁଝିପାରୁନି କ'ଣ କରିବି, କ'ଣ କରିବି?
ବେଳେବେଳେ ମଣିଷ ଯାହା ଚିନ୍ତା କରିନଥାଏ ତାହା ଅଚାନକ ଘଟିଥାଏ। ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହି ଯାଇଥାଏ। ଏଭଳି ଏକ ପରିସ୍ଥିତିକୁ ସାମ୍ନା କରିଥିଲେ ଅନୁପ।
ବାବୁ, ବାବୁ, ପୁଲିସ ଆସିଛନ୍ତି।
ହଁ,
ସେ କିଛି ବୁଝିବା ଆଗରୁ ଫସି ଯାଇଥିଲେ ପୋଲିସ କବ୍ଜାରେ। ଶେଷରେ ଘଟଣାର ରହସ୍ୟକୁ ପର୍ଦ୍ଦାଫାଶ କରିବା ପାଇଁ ଆରମ୍ଭ କରିଥିଲେ ଜେରା।
ପୋଲିସର ଅପରେସନରେ ମୁଖ୍ୟ ଅଭିଯୁକ୍ତ ଫସିଲା ପରେ ଆବଶ୍ୟକୀୟ ତଥ୍ୟ ପ୍ରମାଣ ଏବଂ ଘଟଣାରେ ଅନ୍ୟ ଲୋକଙ୍କ ସମ୍ପୃକ୍ତିକୁ ନେଇ ଖୋଲତାଡ଼ କରୁଥିଲା। ମୃତକଙ୍କୁ ପିଟିବା ସହିତ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଥିଲା। ଏଭଳି ସଙ୍ଗୀନ ମାମଲାକୁ ନେଇ ଫେରାର ଥିବା ଡ୍ରାଇଭରକୁ ଖୋଜୁଥିଲା ପୋଲିସ, କାରଣ ସେ ଥିଲା ଘଟଣାର ପ୍ରତ୍ୟକ୍ଷଦର୍ଶୀ। ଆଉ ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ସହିତ ଅଭିଯୁକ୍ତ ଡ୍ରାଇଭର ଫସିଥିଲା ପୋଲିସ କବ୍ଜାରେ।
କାଲିଠୁ ଅଭିଯୁକ୍ତମାନଙ୍କୁ ରାୟଗଡ଼ ପୋଲିସ ଉଠେଇ ନେଇଛି, ଏବେ ତାଙ୍କୁ ଜେରା ଚାଲିଛି।
ଡିଟେଲ ଫୋନ୍ କଲ୍ ଏବଂ ତନାଘନା ପରେ କିଛି ସୁରାଗ ମିଳିଥିଲା।
ହଁ, ମୁଁ ଫୋନ୍ କରିଥିଲି, ସେମାନେ ତାଙ୍କ ଦୋଷ ସ୍ୱୀକାର କରିସାରିଲେଣି, କିନ୍ତୁ ଏବେ ସୁଦ୍ଧା ପ୍ରମାଣର ଅଭାବ। It's a very sensitive and critical case.
Sir.
SP Rayagada ମୋତେ ଫୋନ୍ କରିଥିଲେ ଯେ ସେ ଅନୁପ ସାଇଙ୍କୁ ଡିଟେନ୍ କରିଛନ୍ତି ଗୋଟେ ଇୟର ଓଲ୍ଡ କେସ୍ରେ। ସେମାନେ ସେ କ'ଣ ରିପିଟେଡ୍ ନୋଟିସ୍ ଦେଇଥିଲେ ଆପିୟରାନ୍ସ ପାଇଁ, ତେଣୁ ସିଏ ଆପିୟର କଲେନି।
कॉल डिटेल में सारी चीजें फिक्स हो रही हैं कि भुवनेश्वर से कैसे चले, कहाँ रुके, कैसे आए, यहाँ कितने देर घूमे, फिर वापस कैसे यू टर्न हुए, वो सारी चीजें कुछ ना कुछ आ रही है।
बोल, उस दिन क्या हुआ था?
सर, मुझे कुछ भी मालूम नहीं।
मुझे पता है, तुझे सब मालूम है।
नहीं सर, हम तो नहीं।
बोल जल्दी, क्या हुआ था उस दिन?
सर, हम सिर्फ गाड़ी चलाता है, हमको चलाता है सर।
बोलेगा या देखेगा तुम?
ଅନୁପଙ୍କ ପରେ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟପୋକୁ ଗିରଫ କରିଛି ପୋଲିସ। ପୁରା ଘଟଣାରେ ବର୍ଦ୍ଧନଙ୍କ କ'ଣ ଭୂମିକା ରହିଛି ତାକୁ ନେଇ ଜେରା ଆରମ୍ଭ କରିଛି ପୋଲିସ। ଡ୍ରାଇଭର ବର୍ଦ୍ଧନ ଯେହେତୁ ଅନୁପଙ୍କ ଅତି ବିଶ୍ୱସ୍ତ ଥିଲେ, ଜେରା ପରେ ବର୍ଦ୍ଧନଠାରୁ ଅନେକ କିଛି ତଥ୍ୟ ପାଇଥିବା ପୋଲିସ କହିଛି। ତେବେ ଘଟଣାର ଖୋଳତାଡ଼ ପରେ ଏଥିରେ ଅଧିକ ଲୋକଙ୍କ ସମ୍ପୃକ୍ତି ଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ।
इसमें प्रयुक्त जो हथियार है और साथ में जो जिस गाड़ी से उसमें ये सब घटना का अंजाम दिया गया है उसको रिकवर करना एक चुनौती है, लेकिन इसको जब मुख्य आरोपी पकड़ा ही गया है तो बाकी चीजें भी रिकवर कर लेंगे। जो चीजें आ रही है उसके हिसाब से लग रहा है कि इसमें आरोपियों की संख्या एक से ज्यादा है।
ଅନୁପଙ୍କର ଅତି ବିଶ୍ୱସ୍ତ ଥିଲେ ଡ୍ରାଇଭର ବର୍ଦ୍ଧନ। କଳ୍ପନା ଏବଂ ତାଙ୍କ ଝିଅଙ୍କୁ ହତ୍ୟା କରି ତାଙ୍କ ଉପରେ ବୋଲେରୋ ଚଢ଼ାଇବାରେ ବର୍ଦ୍ଧନଙ୍କର ପ୍ରମୁଖ ଭୂମିକା ଥିବାର ପୋଲିସ ସନ୍ଦେହ କରୁଛି। ସେପଟେ ପୋଲିସ ଉଠାଇ ନେବା ପୂର୍ବରୁ ଏକ ଭିଡିଓ ଜାରି କରି ବର୍ଦ୍ଧନ କହିଥିଲେ ଯେ ସେ ଫେରାର ହୋଇଯାଇଥିବା ନେଇ ଗୁଜବ ପ୍ରଚାର ହୋଇଛି। ଯେଉଁ ଗୁଜବ ପ୍ରଚାର ହୋଇଛି ତାହା ଭୁଲ।
ଯଦି କେନ୍ସି ଭାଗିଥିତି କି କେନ୍ସି ଫେରାର ହେଇଥିତି ବେଲେ ଆଡ଼ୋସ ପଡ଼ୋଶ ମାନକେ ମୋର ପଚରି ପକଉଁ, ଆମେ ଏଇନା ସାଙ୍ଗେ ରହୁଛୁ ମାନକେ। ଆଉ ସୋଚ ଗୋଟେ ଫେରାର ହେଇଗଲା ବୋଲିକିରି କହୁଛନ୍, ଏଟା ଠିକ ନୁହେଁ।
ଅନୁପ ସାର୍ କେନ୍ ବେସିସ୍ ସେ କହୁଛନ୍ ଆମେ ଜାନିନି ସାର୍, ଆଉ ସେ କେନ୍ ବେସିସ୍ ସେ କହୁଛନ୍ ସେ ହିଁ ଜାନବେ, ବାକି ମୁଇଁ ଜାଣିଛେ କି ମୋର୍ ବାପା କିଛି ନି କରି।
ଡବଲ ମର୍ଡର ଘଟଣାରେ ରାୟଗଡ଼ ପୋଲିସର ଚାଲିଥିଲା ଜୋରଦାର ଛାନଭିନ। ଖୋଲତାଡ଼ ପାଇଁ ପୋଲିସର ଏକାଧିକ ଟିମ୍ ବିଭିନ୍ନ ସ୍ଥାନରେ ଅପରେସନ ଜାରି ରଖିଥିଲେ। ତେବେ ଚାଲନ୍ତୁ ଦେଖିବା କେମିତି ଥିଲା ପୋଲିସର ଇନଭେଷ୍ଟିଗେସନ।
High profile Hamirpur double murder ମାମଲାରେ ଅଭିଯୁକ୍ତ ଅନୁପ ଓ ମୃତ କଳ୍ପନାଙ୍କ ମଧ୍ୟରେ ସମ୍ପର୍କ କେତେ ପୁରୁଣା? 2016 ହତ୍ୟାକାଣ୍ଡ ପୂର୍ବରୁ କେତେଥର ରାଜ୍ୟ ବାହାରକୁ ଯାଇଥିଲେ ଅନୁପ ଓ କଳ୍ପନା? ଭୁବନେଶ୍ୱର ସୁନ୍ଦରପଦା ଆପାର୍ଟମେଣ୍ଟରେ କିଭଳି ଆଉ କେତେ ଦିନ ଧରି ରଖିଥିଲେ ଏମାନେ? ଛତିଶଗଡ଼ ରାୟଗଡ଼ରେ ମା ଝିଅଙ୍କୁ ବିଭତ୍ସ ହତ୍ୟା ମାମଲାରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ସଂଗ୍ରହ ଲାଗି ଭୁବନେଶ୍ୱର ଏସବୁ ଦିଗକୁ ନେଇ ଛାନଭିନ କରିଛି ଛତିଶଗଡ଼ ପୁଲିସ। ରାୟଗଡ଼ରୁ ଆସିଥିବା ପୁଲିସ ଟିମ୍ର ଗୋଟିଏ ୟୁନିଟ୍ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକଙ୍କୁ ଭେଟି ଅନୁପଙ୍କ ଟ୍ରାଭେଲ ରେକର୍ଡ ଯାଞ୍ଚ କରିଛି। ସେହିଭଳି 4 ବର୍ଷ ପୂର୍ବେ ଅନୁପ କଳ୍ପନା ରହୁଥିବା ସୁନ୍ଦରପଦାସ୍ଥିତ ଫ୍ଲାଟକୁ ଯାଇ ବି ଟେକ୍ନିକ୍ ତଥ୍ୟ ସଂଗ୍ରହ କରିଛି ଆଉ ଏକ ଟିମ୍।
ये आस्क पासिंग डिटेल चाहिए बोला, मैं बोला रेस्पेक्टिव एयरलाइंस को मुलाकात करो करके बोला। वो बोला छत्तीसगढ़ पुलिस करके एक लेटर मिलेगा, सम इन्वेस्टिगेशन पे। सो मैं बोला एयरलाइंस मैनेजर को मुलाकात करो।
ସିଏ ମୋତେ ପଚାରିଲେ, ମୋ ହଜବେଣ୍ଡଙ୍କ ନାଁ ନେଇ ପଚାରିଲେ, ଏଇଟା ତାଙ୍କ ଘର କି? ମୁଁ କହିଲି ହଁ। ସେ ବୋଧେ ମୋ ହଜବେଣ୍ଡଙ୍କ ସାଙ୍ଗେ ଫୋନରେ କଥା ହେଉଥିଲେ, କହିଲେ ହଁ ଆପଣଙ୍କ ଘର ପାଇଗଲେ। ତାପରେ ତାଙ୍କ ସାଙ୍ଗରେ ସେ କ'ଣ କଥା ହେଲେ, ସେ ସେଠି ଛିଡ଼ା ହେଇଥିଲେ, ସେପଟ ଘର ସାଇଡ଼ରେ ଛାଇରେ ଛିଡ଼ା ହେଇଥିଲେ।
इन्वेस्टिगेशन पर्पज से आया हूँ, बट मैं कोई अथॉरिटी नहीं हूँ कि मैं कोई बाइट दे सकूँ। Thank you.
Sir, किस सिलसिले में, किस
मैं इस संबंध में कोई भी जानकारी मैं कोई भी जानकारी नहीं दे पाऊंगा आपको।
कौन सा केस में? किससे मिलने आए? चीफ सिक्योरिटी ऑफिसर
निर्देशक से मिलने आया था।
ଏଣେ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋ ଗାଡ଼ିକୁ ଚିହ୍ନଟ କରିସାରିବା ପରେ ଏହା ଜବତ ଲାଗି ପୋଲିସ ଟିମ୍ ଗସ୍ତ କରିଛି। ଏହା ପୂର୍ବରୁ ରାୟଗଡ଼ ପୋଲିସର ଗୋଟିଏ ଟିମ୍ ଲମ୍ଟିବାହାଲ ଏସ୍ବିଆଇ ବ୍ୟାଙ୍କକୁ ଯାଇ ଅନୁପଙ୍କ ଆକାଉଣ୍ଟ ଯାଞ୍ଚ କରିଥିଲା। ସେହିଭଳି ମୃତ କଳ୍ପନାଙ୍କ ପୈତୃକ ଗାଁ ବଘରା ଚକାରେ ତନାଘନା ସହ ତାଙ୍କ ସମ୍ପର୍କୀୟଙ୍କୁ ନୋଟିସ୍ ବି ଜାରି କରିଥିଲା। ଏ ଡବଲ ମର୍ଡର ଲିଙ୍କରେ ପୋଲିସ ଆଉ କିଛି ଲୋକଙ୍କୁ ବାନ୍ଧିବା ନେଇ ଅନୁମାନ କରାଯାଉଛି।
ବେଲେ ହେନ୍ତା କହିଲି ବେଲେ ସେ କହିଲେ କି ହଁ ଠିକ୍ ଅଛେ, ଯାଇ ନି ପାର ଲେଡ଼ିସ୍ ବୋଲେ ଚିନ୍ତା ନାଇଁ କର ବୋଲି ମୋତେ କହିଲେ।
फिलहाल अभी किसी को गिरफ्तार नहीं किया गया, लेकिन कुछ लोग जो उनके रिलेटिव हैं और जो जिस बारे में उनको हमें अंदेशा है कि उनको जानकारी होगी, हम उनको नोटिस दिए थे। अभी कार्रवाई की बात नहीं है, हम तो फिर से नोटिस देंगे।
ଏଣେ ଅନୁପଙ୍କ ଗିରଫଦାରୀ ପରେ ତାଙ୍କ ସମୟର ବିଧାୟକମାନେ ଏହାକୁ ବିଶ୍ୱାସ ବି କରିପାରୁନାହାନ୍ତି। କଂଗ୍ରେସ କହିଛି ଯେ ଦଳରେ ଥିଲାବେଳେ ଅନୁପ ଏମିତି ନଥିଲେ, ବିଜେଡିକୁ ଗଲା ପରେ ଖରାପ ହୋଇଗଲେ। ବିଜେଡି ଏହାର ଜବାବ ବି ରଖିଛି। ସେପଟେ ଝାରସୁଗୁଡ଼ାରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଅନୁପଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ହାଉସରେ ବି ଯେଦିନ ତାଙ୍କ ସହିତ ଥିଲି ଏବଂ ଦେଖି ଜଣେ ଶୃଙ୍ଖଳିତ ସଭ୍ୟ ଭାବରେ ସେ ତାଙ୍କ ଦାୟିତ୍ୱ ସମ୍ପାଦନ କରୁଥିଲେ ଏବଂ ତା ପଛରେ ଏମିତି ଏକ ଲମ୍ବା ଇତିହାସ ବୋଲି ଅଛି, କିଏ ଜାଣିବ।
ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଛି ମା ଝିଅକୁ, ମୁଁ ଭାବୁଛି ତାଙ୍କ ପରିବାର ଲୋକ ବି ଏକଥାକୁ ବରଦାସ୍ତ କରିବେ ନାହିଁ। ଏଇଭଳି ଲୋକକୁ ଇମିଡିଏଟଲି କଡ଼ାରୁ କଡ଼ା ସଜା ଆଇନ ଅନୁଯାୟୀ ଦେବା କଥା। ସେ ସମୟରେ ତାଙ୍କର ଆଚାର ଉଚ୍ଚାରଣ ଭଲ ଥିଲା, ଯେବେ ସେ ବିଜେଡି ଜଏନ୍ କଲେ ସେଭଳି ଆଚରଣ ଉଚ୍ଚାରଣ ହେଲା।
ନା, ବିଜେଡ଼ିରେ ଥିଲେ ସେ ମଣିଷ କେଉଁଠି ମାରିଛନ୍ତି, ସେ ଲୁଚେଇକି ମଣିଷ ମାରିକି ଏତେ ପର୍ଯ୍ୟନ୍ତ ବୁଲୁଛନ୍ତି। ବିଜେଡ଼ି ଆଉ ତାଙ୍କର ତ ସବୁ କଥାକୁ ଜାଣିପାରେନି। ଯେତେବେଳେ ବିଜେଡ଼ି ନଜରକୁ ଆସିଛି ସେତେବେଳେ ବିଜେଡ଼ି ତାଙ୍କ ଉପରେ ଆକ୍ସନ୍ ନେଇଛନ୍ତି। ଆଚରଣ ଉଚ୍ଚାରଣ ସେ ବିଜେଡ଼ିକି ଆସିଲେ ସଂଶୋଧନ ହେଇଯାଉଛି। ସେ କଂଗ୍ରେସରେ ଥିଲାବେଳକୁ ସବୁ କଥା ଆଚରଣ ଉଚ୍ଚାରଣ ନା କଂଗ୍ରେସରେ ରହିକି ଭୁଲ ହେଇଯାଉଛି।
ଦେଖିଲେ ତ କେମିତି ଘଟିଥିଲା ଡବଲ ମର୍ଡର, ପୋଲିସ ଅପରେସନରେ କେମିତି ଉଠିଲା ରହସ୍ୟ ଉପରୁ ପରଦା। ଅଭିଯୁକ୍ତ ପୂର୍ବତନ ବିଧାୟକ ଏବେ ଆଇନର ଜାଲରେ, ଆଉ ତାଙ୍କ ସହିତ ଥିବା ପ୍ରତ୍ୟକ୍ଷଦର୍ଶୀ ଡ୍ରାଇଭର ମଧ୍ୟ ପୋଲିସ କବ୍ଜାରେ। ଅଭିଯୁକ୍ତ ଦୋଷ ସ୍ୱୀକାର କରିଥିବା ବେଳେ ଆବଶ୍ୟକୀୟ ପ୍ରମାଣ ଯୋଗାଡ଼ କରିବାରେ ପ୍ରୟାସ ଜାରି ରଖିଛି ପୋଲିସ। ତେବେ ଏହି ଘଟଣାରେ ପୋଲିସ ଠୋସ୍ ପ୍ରମାଣ ଯୋଗାଡ଼ କରିବା ସହିତ କେବେ ଅଭିଯୁକ୍ତଙ୍କୁ ଦଣ୍ଡବିଧାନ ହେବ ତାହା ଦେଖିବାର କଥା। ଆଜି ପର୍ଦ୍ଦାଫାଶକୁ ଏଇଠି ରଖିବା, ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।